କେନ୍ଦୁଝର ଜିଲ୍ଲା ବଡ଼ବିଲ 6 ନମ୍ବର ୱାର୍ଡରେ ଯୁବକଙ୍କୁ ଗୁଳି କରି ହତ୍ୟା। ମୃତ ଯୁବକ ଜଣକ ହେଉଛନ୍ତି ସୁନୀଲ ସିହ୍ନା। ତେବେ ମନି ଟାୱାର ନିକଟରେ ସୁନୀଲକୁ କୌଣସି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବଡ଼ବିଲ ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରୁ ଏକ ଖୋକା ମିଳିଛି। ସବୁ ଦିଗକୁ ତଦାରଖ କରି ପୋଲିସ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ନୃତ୍ୟାଙ୍ଗ ନୃତ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ସୁଚିସ୍ମିତା ଦାସଙ୍କ ପୌରାହିତ୍ୟରେ କଟକ କଳା ବିକାଶ କେନ୍ଦ୍ରଠାରେ ସମର୍ଥ ନୃତ୍ୟୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଟକ ବାରବାଟୀ ବିଧାୟକ ମହମ୍ମଦ ମକିମ, ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ତଥା ସମାଜସେବୀ ଅରୁଣା ସାମନ୍ତରାୟ ଏବଂ ନୀଳଚକ୍ରର ପ୍ରତିଷ୍ଠାତା ନମିତା ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ପଦ୍ମଶ୍ରୀ ଶ୍ରୀମତୀ କୁମକୁମ ମହାନ୍ତି ଏବଂ ଶ୍ୟାମମଣି ଦେବୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏସ୍.କେ. ଅଲି ଏବଂ ଡକ୍ଟର ଶ୍ରୀନିବାସ ଗଟୁଆରୀଙ୍କୁ ଯୁବ ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଶିଷ୍ଟ ନୃତ୍ୟଶିଳ୍ପୀ ଶ୍ରୀମତୀ ମୀରା ଦାସ, ଜ୍ୟୋତ୍ସ୍ନା ସାହୁଙ୍କ ଭଳି ବିଶିଷ୍ଟ ନୃତ୍ୟଶିଳ୍ପୀମାନେ ଯୋଗଦେଇ ଏଭଳି କାର୍ଯ୍ୟକ୍ରମ ପାଇଁ ନିଜକୁ ଗର୍ବିତ ମନେ କରିବା ସହ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ନୃତ୍ୟାଙ୍ଗ ନୃତ୍ୟ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଦେଖନ୍ତୁ, ନୃତ୍ୟାଙ୍ଗନା ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି ଏବଂ ଯାହା ଆମେ ଆଜି ତାଙ୍କର ଉତ୍ସବରେ ଦେଖିଲୁ ଯେ ଓଡ଼ିଶାର ନୃତ୍ୟ ଜଗତର ସମସ୍ତ ବିଶିଷ୍ଟ ବ୍ୟକ୍ତି, କୁମକୁମ ମହାନ୍ତି ନେଇ, ଶ୍ରାବଣୀ ମହାନ୍ତି ନେଇ ସମସ୍ତେ, ମୀରା ଦାସ ନେଇ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସୁନ୍ଦର ଭାବରେ ତାଙ୍କ ପିଲାଙ୍କୁ ସେ ଶିକ୍ଷା ଦେଉଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଯେଉଁ ଅନୁଷ୍ଠାନ ମାନେ ଏ କାର୍ଯ୍ୟକ୍ରମ ନେଇଛନ୍ତି ତାଙ୍କୁ ଉତ୍ସାହିତ କରିବା ଆମର କର୍ତ୍ତବ୍ୟ ଏବଂ ସେଠୁ ଯେଉଁ ପିଲା ଶିକ୍ଷା ଲାଭ କରିବେ, ନିଶ୍ଚିତ ରୂପେ ଆମ ସଂସ୍କାର, ଆମ କଳାକୁ ସେମାନେ ଆଗକୁ ବଢ଼ାଇବେ। ତେଣୁ ମୁଁ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆଶା କରୁଛି ଯେ ଆମେମାନେ ସମସ୍ତେ ଏପରି ଅନୁଷ୍ଠାନକୁ ସହଯୋଗ କରିବା ଉଚିତ।
ମୁଁ ସୁଚିସ୍ମିତା ଦାସ। ଏହା ଗୋଟେ ଏକ ଛୋଟ ଅନୁଷ୍ଠାନ। ଏଠି ତ କଟକ କହିଲେ ଆମକୁ ଜଣାପଡ଼େ ଏହା ହେଉଛି ସଂସ୍କୃତିର ଭରପୁର ଭଣ୍ଡାର। ଆଉ ମୁଁ ଏଥିରେ ଏକ ଛୋଟ ଅଙ୍ଗ, ନୃତ୍ୟ ଯାହାଙ୍କର ଗୋଟେ ଅଙ୍ଗ କହିବାକୁ ଗଲେ କଟକ ସହରର। ଆଉ ସେଇଥିପାଇଁ ମୋ ଅନୁଷ୍ଠାନର ନାମ ରଖିଛି ନୃତ୍ୟାଙ୍ଗ। ଏବଂ ଯେଉଁ ଗୁରୁମାନେ ଏଠି ଅଛନ୍ତି, ଆସିଛନ୍ତି ଆଜି, ମୁଁ ଏତେ ବହୁତ ନିଜକୁ ଧନ୍ୟ ମଣୁଛି, ଯିଏକି ମୀରା ଦାସ, ଗୁରୁ ଶ୍ରୀମତୀ ମୀରା ଦାସ, ଆମର ଜ୍ୟୋତ୍ସ୍ନା ସାହୁ ଆଉ ଏବଂ ଶ୍ୟାମାମଣି ଦେବୀ, ମାନେ ଏତେ ଗୁରୁଜନମାନେ ଏବଂ ନୃତ୍ୟ ଗୁରୁମାନେ ଆସିଛନ୍ତି, ତାଙ୍କ ଆଶିଷ ମୋ ପାଖରେ ଅଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ସରିଥିଲା ହାତଗଣ୍ଠି, ଚାଲିଥିଲା ରିସେପସନ୍ ପାର୍ଟି। ମଜାମସ୍ତିରେ ସଭିଏଁ ଖାଉଥିଲେ ଭୋଜି। ଅଧାରୁ କନ୍ୟାକୁ ନେଇଗଲା ଚାଇଲ୍ଡ ଲାଇନ୍ କମିଟି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଞ୍ଚଳରେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଓଡ଼ଗାଁ ସୁଣ୍ଡିଝୋଲା ଗ୍ରାମରେ ଏକ ବାଲ୍ୟ ବିବାହ ସରି ବେଶ୍ ଧୁମଧାମରେ ଭୋଜିଭାତର ଆସର ହୋଇ ରିସେପସନ୍ ପାର୍ଟି ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଓଡ଼ଗାଁ ଥାନାର ସହାୟତାରେ ନୟାଗଡ଼ ଚାଇଲ୍ଡ ଲାଇନ୍ ବିଭାଗ ଚଢ଼ାଉ କରି ନାବାଳିକା କନ୍ୟାକୁ ଉଦ୍ଧାର କରିବା ସହ ବରର ପିତାମାତାଙ୍କୁ ବୁଝାସୁଝା କରିଥିଲେ। ତେବେ କନ୍ୟାର ବୟସ 16 ବର୍ଷ ହୋଇଥିବା ବେଳେ ସେ ଦଶମ ଶ୍ରେଣୀରେ ପଢ଼ୁଥିବା ଜଣାପଡ଼ିଛି। ନୟାଗଡ଼ ଚାଇଲ୍ଡ ଲାଇନ୍ ବିଭାଗ କନ୍ୟାକୁ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରି ସଖୀ କେନ୍ଦ୍ରରେ ରଖିଛି। ଜିଲ୍ଲା ପ୍ରଶାସନର ସଚେତନତାର ଅଭାବ ପାଇଁ ବାରମ୍ବାର ଏଭଳି ବାଲ୍ୟ ବିବାହ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ନୟାଗଡ଼ରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କ୍ୟାନ୍ସର ରୋଗର ଭୟାବହତାକୁ ନେଇ କେନ୍ଦ୍ରାପଡ଼ା ପୌର ପରିଷଦ ଟାଉନ୍ ହଲ୍ଠାରେ କାର୍ସିନୋଭା ଫାଉଣ୍ଡେସନ ଏବଂ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ଦ୍ୱାରା କର୍କଟ ରୋଗ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ରଞ୍ଜିତ କୁମାର ସାହୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ପୌର ପରିଷଦ ଅଧ୍ୟକ୍ଷା ସରିତା ସାହୁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ପୌର ପରିଷଦ କାଉନସିଲର ସ୍ମୃତିପ୍ରଜ୍ଞା ଶତପଥୀ, ଯୁବ ସମାଜସେବୀ ହିମାଂଶୁ ଶେଖର ନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କାର୍ସିନୋଭା ଫାଉଣ୍ଡେସନର ସଂଯୋଜକ କିଶୋର ଚନ୍ଦ୍ର ରଥ ପରିଚାଳନା କରିଥିଲେ। କାର୍ସିନୋଭା କ୍ୟାନ୍ସର ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ତଥା ବରିଷ୍ଠ ଅଙ୍କୋଲୋଜିଷ୍ଟ ଡାକ୍ତର କ୍ଷିତୀଶ ଚନ୍ଦ୍ର ମିଶ୍ର କ୍ୟାନ୍ସର ରୋଗ ସମ୍ବନ୍ଧୀୟ ପରାମର୍ଶ ଦେଇଥିଲେ। ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ କ୍ୟାନ୍ସର କାହିଁକି ହୁଏ ଏବଂ କ୍ୟାନ୍ସର ରୋଗର ଲକ୍ଷଣ ବିଷୟରେ ଲୋକମାନଙ୍କୁ ସଚେତନ ମଧ୍ୟ କରାଇଥିଲେ।
ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ। ଆମର କାମ ଆଜି ଥିଲା ଲୋକମାନଙ୍କୁ କ୍ୟାନ୍ସରର ସଚେତନତା ଉପରେ ବୁଝାଇବା ପାଇଁ, କେମିତି ଆମେ କ୍ୟାନ୍ସରକୁ ଆଭଏଡ଼ କରିପାରିବା, କ'ଣ କ'ଣ ନ ଖାଇବା, କ'ଣ ଖାଇବା, କେମିତି ଆମେ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା, ଏସବୁ ବିଷୟରେ ଆଲୋଚନା ହେଇଥିଲା। ଏବଂ ଲୋକମାନେ ଆଗକୁ ଆମେ ଭାବୁଛୁ ନିଜେ ସଚେତନ ହେବେ ଏବଂ ଚେଷ୍ଟା କରିବେ କ୍ୟାନ୍ସରକୁ ନ ହଉ, ବା ଯଦି ହେଉଛି ଆର୍ଲି ଡିଟେକ୍ଟ ହେଉ।
କାର୍ସିନୋଭା ଫାଉଣ୍ଡେସନ ତରଫରୁ ଆଜି କର୍କଟ ରୋଗ ଉପରେ ଏକ ସଚେତନ ଶିବିର ଆୟୋଜନ କରାଯାଇଥିଲା। ସେଥିରେ ସେ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର ସମସ୍ତଙ୍କୁ ବୁଝାଇଲେ କିଭଳି କର୍କଟ ରୋଗରୁ ଆମେ ନିଜକୁ ରକ୍ଷା କରିପାରିବା। ପ୍ରଥମ ଷ୍ଟେଜରୁ ଯଦି ଆମେ ସଚେତନ ହୋଇ ଜାଣିପାରି ରୋଗର ପରୀକ୍ଷା କରିବୁ, ନିଶ୍ଚିତ ଭାବେ ରୋଗରୁ ମୁକ୍ତ ପାଇପାରିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ବିଶ୍ୱ ଶ୍ରମିକ ଦିବସ ଅବସରରେ କେନ୍ଦ୍ରାପଡ଼ା ୟୁନାଇଟେଡ୍ ଇଲେକ୍ଟ୍ରିସିଟି ଏମ୍ପଲୋଇଜ ୟୁନିଅନ ତରଫରୁ କେନ୍ଦ୍ରାପଡ଼ା ଲକ୍ ଛକଠାରେ ଥିବା ସ୍ୱୟଂ ସେଲିବ୍ରେସନ ମଣ୍ଡପଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ସରିତା ସାହୁ ଓ ମଞ୍ଚାସୀନ ଅତିଥି ଭାବେ କେନ୍ଦ୍ରାପଡ଼ା ବିଦ୍ୟୁତ ବିଭାଗର ଏଜିଏମ୍ ପ୍ରଦୀପ କୁମାର ଦାସ, ଦୀପକ କୁମାର ଜେନା, କେନ୍ଦ୍ରାପଡ଼ା ତୁଳସୀ ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଅଜୟ କୁମାର ସାମଲ, ସୁଶାନ୍ତ କୁମାର ପତି ପ୍ରମୁଖ ଉପସ୍ଥିତ ରହି ଅଭିଭାଷଣ ରଖିଥିଲେ। ବିପିନ କୁମାର ମଲ୍ଲ ସଭା ପରିଚାଳନା କରିଥିବା ବେଳେ ସମ୍ପାଦକୀୟ ପାଠ କରିଥିଲେ ଜିତେନ୍ଦ୍ର ବିଶ୍ୱାଳ। କାର୍ଯ୍ୟକ୍ରମରେ ଅସ୍ଥାୟୀ କର୍ମଚାରୀଙ୍କ ଚାକିରିକୁ ନିୟମିତ କରିବା, ସ୍ୱଳ୍ପ ଦରମାକୁ ବୃଦ୍ଧି କରିବା, 33-11 ଷ୍ଟ୍ରକ୍ଚରରେ କାର୍ଯ୍ୟରତ କର୍ମଚାରୀଙ୍କ ସୁରକ୍ଷା ସହିତ ମନୋବଳ ବୃଦ୍ଧି ପାଇଲେ ଉପଭୋକ୍ତାମାନେ ନିରବଚ୍ଛିନ୍ନ ଭାବରେ ସେବା ପାଇପାରିବେ ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ।
କେନ୍ଦ୍ରାପଡା ଇଲେକ୍ଟ୍ରିସିଟି ଏମ୍ପ୍ଲୟିଜ୍ ମାନଙ୍କର ଆଜି ବିଶ୍ୱ ଶ୍ରମିକ ଦିବସ ଅବସରରେ ଆଜି ଏଇଠି ଗୋଟେ ତାଙ୍କର ସମାବେଶ ଥିଲା। ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ସବୁବେଳେ ଅଛି। ତେଣୁ କେତେବେଳେ ବି ଠିକା ଶ୍ରମିକମାନେ ତାଙ୍କର ଶ୍ରମର ଯେତିକି ପ୍ରାପ୍ୟ ତା ଦେହରୁ କମିଗଲେ ସେମାନେ ଅସନ୍ତୋଷ ହେଉଛନ୍ତି। ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ଅଛି। ଯେହେତୁ ଏଇଟା ପ୍ରାଇଭେଟ୍ ହେଇଯାଇଛି, ତେଣୁ ସେଥିପାଇଁ ସମସ୍ତଙ୍କ ମନରେ ଟିକେ କ୍ଷୋଭ ଅଛି। ସେମାନଙ୍କର ଉଚିତ ପାରିଶ୍ରମିକ ସେମାନେ ପାଇପାରୁନାହାନ୍ତି, ଅଧିକ ପରିଶ୍ରମ କରିବାକୁ ପଡ଼ୁଛି, ଯାହାଫଳରେ ଟିକେ ସେମାନଙ୍କ ମନ ଭିତର କଥା ଆଜି ସେମାନେ କହୁଥିଲେ। ତେଣୁ ଏଇଟା ଶୀଘ୍ର ନିଶ୍ଚିତ ରୂପରେ ଆମ ଜିଲ୍ଲାରେ ଯେତେବେଳେ ଶକ୍ତି ମନ୍ତ୍ରୀ ଅଛନ୍ତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କଥା ଶ୍ରମିକମାନଙ୍କର କଥା ବିଚାର କରୁଛନ୍ତି, ସମସ୍ତଙ୍କ କଥା ଭାବୁଛନ୍ତି, ନିଶ୍ଚିତ ଏଇଟା ଆଗାମୀ ଦିନରେ ସଲ୍ଭ ହେବ ବୋଲି ମୁଁ ଆଶା କରୁଛି।
ଆଗରୁ ଆଦାୟ ହିଁ ହେଉନଥିଲା। ଏବେ ବି ଆପଣ ଦେଖିବେ, ରାଜ୍ୟ ସ୍ତରରେ ହେଉ ବା ଜାତୀୟ ସ୍ତରରେ ହେଉ, ପ୍ରତି ଘଣ୍ଟାରେ ବା ପ୍ରତି ଦିନରେ ଯେତିକି କୋଟି ଟଙ୍କାର ୟୁନିଟ୍ ଅପଚୟ ହେଉଛି ବା that energy goes to drain, ଆମର ଆଉ ଗୋଟେ ଭାରତକୁ ଯୋଗାଇ ହେବ ଶକ୍ତି। ତ ଯଦି ଓଡ଼ିଶା କଥା କହିବା ବା ଯଦି କେନ୍ଦ୍ରାପଡ଼ା ମାଟି କଥା କହିବା, ଏଠି 100 ଟଙ୍କାରୁ ପାଖାପାଖି 40 ଟଙ୍କା ଆମର ବିଦ୍ୟୁତ ଅପଚୟରେ ଯାଉଛି। ସୋ କମର୍ସିଆଲି ଭାଏବୁଲ୍ ହେବାକୁ ହେଲେ ପ୍ରାଇଭେଟାଇଜେସନ୍ ବା ଘରୋଇକରଣ ପରେ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହୁଛି। ଯେଉଁ ଆଭିମୁଖ୍ୟ ନେଇକି ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଆମେ ସମସ୍ତେ ମିଳିମିଶି ଚାହିଁଲେ ଡେଫିନେଟଲି ସମସ୍ତଙ୍କ ଲାଇଫ୍ ଇଜି ହେବ ଏବଂ ତା'ର ପ୍ରକୃତ ଫାଇଦା ଜେନୁଇନ୍ କଷ୍ଟମର ବା ବୋନାଫାଇଡ଼ କଷ୍ଟମରଙ୍କ ପାଖକୁ ଯିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ମିଶ୍ରଣ ପର୍ବ ଆୟୋଜିତ। ରହଣିଆ ପଞ୍ଚାୟତର କାଳିଅଣ୍ଟିଠାରେ ଶତାଧିକ ବିଜେଡି କର୍ମୀ ଏବଂ ଅନ୍ୟ ଦଳର କର୍ମୀମାନେ ନିଜ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଓ କଟକ ଜିଲ୍ଲା ସଭାପତି ଓ କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା ଉପସ୍ଥିତ ରହି କର୍ମୀମାନଙ୍କୁ ଫୁଲମାଳ ଓ କଂଗ୍ରେସ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଜେଡି ଦଳ ଛାଡ଼ି ପାଖାପାଖି 100ରୁ ଉର୍ଦ୍ଧ୍ୱ କର୍ମୀ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଥିଲେ।
ଆଜି ଧନ୍ୟବାଦ ଦେବି ଅଜିତ ବାବୁ, ତାଙ୍କର ଯେଉଁ ସହଯୋଗୀମାନଙ୍କୁ, ସେ ଯେଉଁଭଳି ଭାବରେ ଦୁଃସାହସ ଦେଖେଇଛନ୍ତି, କଂଗ୍ରେସ ଦଳକୁ ଆସି ମିଶିଛନ୍ତି। ସମସ୍ତେ ଦେଖିଥିବେ, ବିଜେଡ଼ିରେ ସମସ୍ତେ ଆଶା କରନ୍ତି କିଛି ଆମେ ପାଇବୁ। ସେ ପାଇବା ଆଶାରେ କେବେ ବିଜେଡ଼ିରେ ନଥିଲେ ବା ଆଜି ମଧ୍ୟ ନାହାନ୍ତି। ଯଦି ପାଇବା ଆଶାରେ ଥାନ୍ତେ, ଆଜି ବିଜେଡ଼ି ଛାଡ଼ି ଆସି କଂଗ୍ରେସରେ ମିଶିନଥାନ୍ତେ। ସେ ଭାବିଥିଲେ ଯେ ମୁଁ ବିଜେଡ଼ିରେ ରହିକିରି ଯେମିତି ମୁଁ ନିଜେ ମୋ ପେଶାରେ ମୁଁ ସେବା କରୁଛି ଲୋକଙ୍କ ପାଇଁ, ମୁଁ ବିଜେଡ଼ି ରହି କିଛି ଲୋକଙ୍କ ପାଇଁ ସେବା କରିବି। କିନ୍ତୁ ସେମାନେ ସେବା କରିବା ତ ଦୂରର କଥା, ସେ ତାଙ୍କୁ ଯେଉଁଭଳି ଭାବରେ ବିଜେଡ଼ି ସରକାର ଯେଭଳି ପ୍ରତାରିତ ହେଲେ, ସେ ବାଧ୍ୟ ହୋଇକରି ବିଜେଡ଼ି ଛାଡ଼ି ଆଜି କଂଗ୍ରେସରେ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ସାରା କଟକ ଜିଲ୍ଲାରେ ଏଇଭଳି ଭାବରେ ଆଗକୁ ବହୁତ ମିଶ୍ରଣ ପର୍ବ ହେବ।
ପାଖାପାଖି ଆମ ଘର ପାଖରୁ ଆମରି ରାହାଣିଆ ପଞ୍ଚାୟତରେ 100 ପ୍ଲସ୍ ସ୍ତ୍ରୀ ଲୋକ, ପୁରୁଷ 100 ଲୋକ ମିଶିଛନ୍ତି।
ଆଉ କେଉଁ କେଉଁ ପଞ୍ଚାୟତର ମିଶିଛନ୍ତି?
ଆଉ ପୋଡ଼ାମରେଇ ପାଖାପାଖି ପଞ୍ଚାୟତ, ପୋଡ଼ାବାଇ, ମୂଳୁବସନ୍ତ, କୁଣ୍ଡି, ଏଠୁ ସବୁ ଗୋତରା, ଏଠୁ ସବୁଠୁ ଏଠି ମିଶିଲେ। କଂଗ୍ରେସ ନିଶ୍ଚିନ୍ତ ଭାବରେ ଯୁବପିଢ଼ି, ଆମେ ଯେତିକ ଯୁବକ ଯେଉଁମାନେ ବିଜେଡ଼ି ଆଉ ବିଜେପିର ଅସନ୍ତୁଷ୍ଟ ଅଛନ୍ତି, ସମସ୍ତଙ୍କୁ ଆମେ ଆମ ଦଳକୁ ଆଣିବୁ। ଦେବବାବୁଙ୍କର ସ୍ୱଚ୍ଛ ଶାସନରେ ସେମାନଙ୍କୁ ଆମେ ରଖିବୁ।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।